ଶିକ୍ଷା ଅଧିକାର ଯୋଜନାରେ ବସ୍ତ୍ର ବଣ୍ଟନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧୀନ ବିଶ୍ଵନାଥପୁର ପଞ୍ଚାୟତର କେନ୍ଦୁପଡାଠାରେ ଗ୍ରାମ୍ୟ ପୂର୍ଣ୍ଣ ନିର୍ମାଣ ସଂସ୍ଥା ତରଫରୁ ଶିଶୁ ଶିକ୍ଷା ଯୋଜନାରେ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇ ଶିଶୁମାନଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମାଜସେବୀ ପଣ୍ଡିତ ବିନାୟକ ମହାପାତ୍ର ଯୋଗଦେଇ ଆଜିର ଶିଶୁ କାଲି ସାଜିବ ଦେଶର କର୍ଣ୍ଣଧାର, ତାର ଉପଯୁକ୍ତ ସେବା ପ୍ରତି ଧ୍ୟାନ ଦେବା ଆମ୍ଭମାନଙ୍କ କର୍ତ୍ତବ୍ୟ ବୋଲି ବୁଝାଇଥିଲେ। ପରେ ସଂସ୍ଥା ପକ୍ଷରୁ କୁନି କୁନି ଶିଶୁମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଭି ଆର ଓ ସଂସ୍ଥା 49 ବର୍ଷ ଧରି ଏହି ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆସୁଥିବା ବେଳେ ବିଗତ 4 ବର୍ଷ ଧରି ଶିକ୍ଷା ଅଧିକାର ଯୋଜନା ବିଶ୍ଵନାଥପୁର ସାଉଥ ଓଡ଼ିଶାର କୁଆଙ୍ଗବସା, ପୋଖରିବନ୍ଧ, କେନ୍ଦୁପଡ଼ା, ଧନରାଭଟା, ଭିରକାପଡା, ଭକଟପୁର ଅଞ୍ଚଳରେ ଚାଲି ଆସୁଛି। କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ପରିଚାଳନା କମିଟିର ସଭାପତି କୁନି ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସର୍କଲ କୋଅର୍ଡିନେଟର ଅମିତା ବେହେରା ପରିଚାଳନା କରିଥିବା ବେଳେ ଯୁବକୋଶଳ ତାଲିମ କେନ୍ଦ୍ରର ସ୍କିଲ୍ ଟ୍ରେନର ପାର୍ବତୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ସଂସ୍ଥାର କାର୍ଯ୍ୟକର୍ତ୍ତା ଝରଣାସାହୁ, ଦୁର୍ଗାବେହେରା, ନିତୁଦଣ୍ଡସେନା, ଅଞ୍ଜଳିରଣା, ଅକ୍ଷୟ ନାୟକ ପ୍ରମୁଖ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।